କୋରାପୁଟ ଜିଲ୍ଲାର କୋଟପଡ଼ା ନିର୍ବାଚନ ମଣ୍ଡଳୀର ବତାସନା ପଞ୍ଚାୟତ ଅନ୍ତର୍ଗତ କଲୋନୀ ନମ୍ବର 4 ଗ୍ରାମବାସୀଙ୍କୁ ସରକାରଙ୍କ ପକ୍ଷରୁ ଅବହେଳିତ କରାଯାଉଥିବା ଅଭିଯୋଗ ହୋଇଛି। 1975 ମସିହାରେ କୋରାପୁଟ ଜିଲ୍ଲାର ଚାଷୀମାନଙ୍କ ପାଇଁ ମେରୁଦଣ୍ଡ ସଦୃଶ ହେବା ଲାଗି କୋଲାବ ଜଳଭଣ୍ଡାର ନିର୍ମାଣ କରିବା ସହ ତତ୍କାଳୀନ ସରକାର ସ୍ଥିର କରିଥିଲେ ଓ ସେହି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥଇଥାନର ବ୍ୟବସ୍ଥା କରିଥିଲେ। ସେପରି କୋଟପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲୋନୀ ନମ୍ବର 4 ଗ୍ରାମରେ ବୁଢ଼ୀ ଅଞ୍ଚଳବାସୀଙ୍କୁ ଆଣି ସରକାର ଥଇଥାନ କରିଥିଲେ ଓ ଚାଷ ନିମନ୍ତେ କିଛି ପରିମାଣରେ ଜମି ଯୋଗାଇ ଦେଇଥିଲେ। ଦୀର୍ଘ 45 ବର୍ଷ ହେବ ଚାଷବାସ କରୁଥିବା ବେଳେ ବର୍ତ୍ତମାନ ସେହି ଜମିକୁ ବତାସନା ପଞ୍ଚାୟତ ଓ ଆଖପାଖ ଗ୍ରାମର କିଛି ବ୍ୟକ୍ତି ଜବରଦସ୍ତ କରୁଥିବା ଅଭିଯୋଗ ହୋଇଛି। ଚାଷ ଜମିରେ ମାରାତ୍ମକ ହାତ ହତିଆର ଆଣି ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଆଜିକାଲି ଚାଷ ସମୟରେ ହୋଇଥିବା ବେଳେ ସେ ଚାଷ ଜମିରେ ଚାଷ କରୁଥିବା ବେଳେ ବତାସନା ଅଞ୍ଚଳର କିଛି ବ୍ୟକ୍ତି କରିଥିବା ଚାଷକୁ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ କୋଟପଡ଼ା ଥାନା ଓ ଉପଜିଲ୍ଲାପାଳ ଜୟପୁର ଓ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସ୍ପଷ୍ଟୀକରଣ କରିଥିଲେ ମଧ୍ୟ ସମାଧାନର ସୂତ୍ରପାତ ବାହାର ହୋଇନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଏନେଇ କୌଣସି ନ୍ୟାୟ ପ୍ରଦାନ ନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଅଧିକାରୀ ବିସ୍ଥାପିତ ଅଞ୍ଚଳବାସୀଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି।
ତମ ନାଁ କଣ?
ମୋ ନାଁ ଡମରୁ କେଙ୍ଗୁଲି ଆଜ୍ଞା।
କୋଉ ଗାଁ ତମର?
Colony number 4।
Panchayat?
Batasana.
Block କୋଉଟା ତମର?
କୋଟପାଡ଼।
କଣ ହେଲା ଆଜି ଏତେ ସଂଖ୍ୟକ ଲୋକ ସମସ୍ତେ ଜମା ହେଇଛ?
ଆଜ୍ଞା, ଏଇଠି ଗୋଟେ ସମସ୍ୟା ବାହାରି ପଡ଼ିଲା ଯେ ଦୀର୍ଘ ଆମେ କୋଲାବ ଡ୍ୟାମ୍ ଯେତେବେଳେ ଡ୍ୟାମ୍ ବାନ୍ଧି କରି ଆମକୁ ବୁଢ଼ୀ ଅଞ୍ଚଳ ହିସାବରେ ଆଣିକି ଏଇଠି ଥଇଥାନ କରିଦେଲେ। ଦୀର୍ଘ 40 ବର୍ଷ ହେଲା। ଆଗରୁ କେବେ ହେଇନଥିଲା ଏମିତି ସମସ୍ୟା। ଏ ବର୍ଷ ଆମେ ଯେତେ ଜମି ସରକାର ଆମକୁ ଦେଇଥିଲେ, ତାଙ୍କୁ ଆମେ ସବୁ ଭଲରେ କରି ଆସିଥିଲୁ। ଏ ବର୍ଷ ଏଇ ପଞ୍ଚାୟତର ଯେତେ ବତାସନା, ଅସମଗୁଡ଼ା ଆଉ ସିରାଗୁଡ଼ା, ଲାଲୁମୁଣ୍ଡା ଲୋକ ସବୁ ଏକାଠି ହେଇକିନା ଆମକୁ ଚାଷ କରିବାକୁ ଦେଉନାହାନ୍ତି। ଏବେ ଆମର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତମକୁ ସେଆଡ଼େ ନେଇ ଥଇଥାନ କରି ତମକୁ 6 ଏକର 50 ସେଟ୍ ଜମି ଆପଣଙ୍କୁ ଦେବୁ, ସେଠି ଆପଣଙ୍କର ସ୍ଥାୟୀ ସବୁ ସୁବିଧା ବ୍ୟବସ୍ଥା କରିବୁ ବୋଲି କହି କରି ଆମକୁ ଏଇଠି ଆଣିଥିଲେ। କିନ୍ତୁ ଏତେ ଅଧିକାଂଶ ଲୋକକୁ 3 ଏକର 50 ସେଟ୍ ବା 4 ଏକର 50 ସେଟ୍ ମଧ୍ୟ ଜମି ଦେଇଛନ୍ତି। ଆଉ ବର୍ତ୍ତମାନ କେତେ ଜଣକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ସେ 4 ଏକର 50 ସେଟ୍ କିମ୍ବା 6 ଏକର କିଛି ଦେଇନାହାନ୍ତି। ଆମର ସେ ଯୋଉ ପଟା ଅନୁସାରେ 2 ଏକର 50 ସେଟ୍ ଦେଇକିନା ଏଇଠି ଆମକୁ ଆଣିକରି ଥଇଥାନ କରିଯାଇଛି। ସରକାର ଏବେ ମଧ୍ୟ ଆମକୁ ସେଟା ଦେଇନାହାନ୍ତି। ଆମେ ଯେତେ ଆମ ସରକାରର ଜମି କରି ଆମ ହିସାବରେ, ଆମ ବୁଢ଼ୀ ଅଞ୍ଚଳ ଲୋକ ହିସାବରେ ଅଛି, ସେଇ ଜମିକୁ ଏବେ ଚାଷ କରି ଦୀର୍ଘ 40 ବର୍ଷ କରି ଆସୁଛୁ। ଏତେ ଦିନ ଏମାନେ କିଛି କହୁନଥିଲେ, ଏମିତି ସମାଧାନରେ ଚାଲୁଥିଲା। ଏ ବର୍ଷ ଆମକୁ ସବୁ ଏକାଠି ହେଇକିନା ଆମ ଗାଁ ଲୋକକୁ, ଆମର ଯେତେ ବିସ୍ଥାପିତ ଲୋକ ଅଛୁ, ସେ ସମସ୍ତଙ୍କୁ ଚାଷ କରିବାକୁ ଦେଉନାହାନ୍ତି। ଏଠି ଆମର ଯୋଉ ବତାସୁନା, କସମଗୁଡ଼ା ଆଉ ସିରାଗୁଡ଼ା ଲୋକ ସେମାନେ କହୁଛନ୍ତି, ଆପଣଙ୍କ ପଟାରେ 2 ଏକର 50 ସେଟ୍ ଅଛି, ଆପଣ 2 ଏକର 50 ସେଟ୍ କରନ୍ତୁ, ବାକି ଜମିକୁ ଛାଡ଼ି ଦିଅନ୍ତୁ, ସେ ଜମିକୁ ଆମେ ଚାଷ କରିବୁ।
କଣ ପାଇଁ?
ଆମେ ବି ସରକାର ଲୋକ, ସେ ଜମି ହଉଛି ସରକାର ଜମି, ସେଟା ଆପଣଙ୍କୁ ଦେବୁ ନାହିଁ, ସେଟା କହୁଛନ୍ତି।
ଜଣେଇଥିଲେ?
ପ୍ରଶାସନକୁ ପ୍ରଥମେ ଯୋଉ ଗଣ୍ଡଗୋଳ ଷ୍ଟାର୍ଟ ହେଲା, ସେମାନେ ଆସିବେ। ଆମେ ଯୋଉ କରି ଆସିଥିଲୁ ଦୀର୍ଘ 40 ବର୍ଷ, ସେଇ ଜମିକୁ ସେମାନେ ହଳ ଫଳ ଲଗାଇଦେଲେ। ସେଟାକୁ ଆମେ ତାକୁ ପଚାରିଲୁ, ଆଜ୍ଞା ଆମେ ତ କହୁଛୁ ଆଜ୍ଞା, ସେମାନେ ଆମକୁ ଧମକ ବି ଦେଉଛନ୍ତି। ସେମାନେ ହଉଛନ୍ତି ବହୁତ ଲୋକ ପଞ୍ଚାୟତବାସୀ। ଆମେ ଦେଖୁ ବୋଲେ ଯୋଉ ଆସିଥିଲା ବିସ୍ଥାପିତ ଲୋକ, ଆମେ ବି ଭୟଭୀତ ହେଇଯାଉଛୁ। ସେମାନେ ଯଦି ଏ ଜମି ଛାଡ଼ିବୁ ନାହିଁ, ତମକୁ ରହିବାକୁ ଦେବୁ ନାହିଁ, ଘର ଫର ଭାଙ୍ଗି ଦେବୁ, ଜମି ଫମି ସବୁ ଏ କରି ଦେବୁ ନାହିଁ ବୋଲି କହୁଛନ୍ତି। ଆମେ ଏବେ ବର୍ତ୍ତମାନ କଣ କରିବୁ? ଆମେ ପ୍ରଥମେ ଯାଇଥିଲୁ କଲେକ୍ଟର ସାର୍ ପାଖରେ, ତାଙ୍କୁ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆମ କୋଟପାଡ଼ ତହସିଲଦାର ସାର୍କୁ କହିଥିଲେ, ସେ ଆସିକରି ଏଠି ଆମର ଜମିର ତଦାରଖ, ଏଠି ଆମର ଡିମାର୍କେସନ କରିଥିଲେ। ସେ ଡିମାର୍କେସନ କଲା ବେଳେ ମଧ୍ୟ ତାଙ୍କେ ସବୁ ଥିଲେ। ସେମାନେ ତହସିଲଦାର ଗାଁ ବାଲା ସାମ୍ନାରେ ଡିମାର୍କେସନ କଲା, ତାଙ୍କେ ବି ସେଟା ଉପସ୍ଥିତ ଥିଲେ। ସେମାନେ ଏବେ ସେଟାକୁ ଆମେ ଯେତେ ଜମି ଅଛି ଆମର ବିସ୍ଥାପିତ ଏଠି କଲୋନୀ ନମ୍ବର 4ର ସବୁ ଜମି ଯେତେବେଳେ ଡିମାର୍କେସନ ହବ।
ତମ ନାଁ କଣ?
ମୋ ନାଁ ଦଶରଥ ସାନ୍ତାଳ ଆଜ୍ଞା।
କୋଉ ଗାଁ ତମର?
ମୋର କଲୋନୀ ନମ୍ବର 4।
ପଞ୍ଚାୟତ କୋଉଟା ତମର?
ବତାସନା।
ବ୍ଲକ?
କୋଟପାଡ଼।
କଣ ହେଲା ଯେ ପୁରା ପରିସ୍ଥିତି ସବୁ ଦେଖାଦେଇଯାଏ, ଏତେ ଏତେ ଗ୍ରାମ ସମସ୍ତେ ଗାଁ ଲୋକ ଏକାଠି, କଣ ହେଲା?
ଆଜ୍ଞା, 1975 ମସିହାରେ ଯୋଉ ନନ୍ଦିନୀ ଶତପଥୀ ଯିଏ ଥିଲେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ସମୟରେ କଲା ପ୍ରକଳ୍ପକୁ ନେଇକିରି ଏ ଗାଁକୁ ସେ 50 ଖଣ୍ଡ ଗାଁକୁ ବିସ୍ଥାପିତ କରିକିରି 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ରାମ ଗଠନ କରାଗଲା। ହେଲେ ଏବେ ବତାସନା ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଆମକୁ ଯୋଉ ପରିମାଣରେ ଜମି ମିଳିବା କଥା ମିଳିନାହିଁ କି ଯେତିକି ମିଳିଛି ବର୍ତ୍ତମାନ 2 ଏକର 50 ସେଣ୍ଟ କାହାକୁ ମିଳିଛି, କାହାକୁ 3 ଏକର ମିଳିଛି, କାହାକୁ 5 ଏକର ମଧ୍ୟ ମିଳିବା ଲୋକ ମିଳିଛି। ହେଲେ ଟିକେ ଟିକେ କୋଉ ଜାଗା କରିକିରି ଖାଉଥିଲେ ସେମାନେ, ଯାହାର ନାହିଁ କି ଯାହାର ଅଛି ଯେ କରିକିରି ଖାଉଥିଲେ, ସେ ଜମି ବାଡ଼ିରେ ବର୍ତ୍ତମାନ ଗଲେ ବତାସୁନା ପଞ୍ଚାୟତ ଆଉ ପଞ୍ଚାୟତର କିଛି ବ୍ୟକ୍ତି ମାନେ ସମସ୍ତ ଗାଁ ଲୋକ ଆସିକିରି କର ନାହିଁ ଧୀରେ ଧୀରେ ଏବେ କସମଗୁଡା ଗ୍ରାମ ପର୍ଯ୍ୟନ୍ତ ଗଲାଣି। ସେମାନେ ସମସ୍ତେ ଏକାଠି ଏକତ୍ରିତ ହେଇକିରି ଆମକୁ ଖେଦୁଛନ୍ତି ଆଜ୍ଞା। ଆଉ ଆମେ ଯେତିକି ଜିନିଷ ମାନେ ଯେ ପଟା ଜମିରେ ମଧ୍ୟ କରିବା ପାଇଁ ଗଲେ ମାରଧର ପାଇଁ ଆସୁଛନ୍ତି, କର ନାହିଁ ବୋଲି କହୁଛନ୍ତି। ଏ ବିଷୟ ନେଇକିରି ଆମେ କଲେକ୍ଟର ସାର୍ଙ୍କ ପାଖକୁ ମଧ୍ୟ ଗଲୁ, କୋଟପାଡ଼ ତହସିଲ, କୋଟପାଡ଼ ଏମଏଲଏ ରୂପୁ ଭତ୍ରା ଆଜ୍ଞା ପାଖକୁ ମଧ୍ୟ ଗଲୁ। ସମସ୍ୟାର ସମାଧାନ କରିବା କୁ ଛାଡ଼ି ସେମାନେ କହୁଛନ୍ତି ନାଇଁ ହେଇଯିବ, ଆମେ କଥା ହେଲୁଣି, ସମସ୍ୟା ସମାଧାନ ହେଇଯିବ ବୋଲିକି ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତିଟା ସମ୍ପୂର୍ଣ୍ଣ ରୂପେ ଇଏ କାର୍ଯ୍ୟକର୍ତ୍ତା ହେଇପାରୁନାହିଁ। କହୁଛନ୍ତି ଆମକୁ ଆମେ ଫୋର୍ସ ପଠେଇଦେବୁ, ତମ ପଟା ଜମି ଯାକ ତମେ ତ ପଟାଧାରୀ ମାନେ କରିବ। ଫୋର୍ସ ନାଁରେ ଦୁଇ ଚାରି ଜଣ ହାବିଲଦାରକୁ ପୋଲିସ ପ୍ରଶାସନକୁ ଦୁଇ ଜଣଙ୍କୁ ଆସିକିରି ଛିଡ଼ାଇ ଯାଉଛନ୍ତି। ପୁଣି ଥରେ ସେମାନଙ୍କର ସାମ୍ନାରେ ମଧ୍ୟ I witness RI sir ମଧ୍ୟ ଅଛନ୍ତି, ସେମାନଙ୍କର ସାମ୍ନାରେ ମଧ୍ୟ ଆମକୁ ପଟା ଜମି ମଧ୍ୟ କରିବା ପାଇଁ ଦଉନାହାନ୍ତି। ଆର୍ଆଇ ସାର୍ ମାନେ ରେଭିନ୍ୟୁ ଇନ୍ସପେକ୍ଟର ସାର୍ ଆସିକିରି ଡିମାର୍କେଟ କରିବା ଜମି ମଧ୍ୟ ଆମକୁ କରିବା ପାଇଁ ଦଉନାହାନ୍ତି। ଯଦି
ହେଲେ କଣ ଚାହୁଁଛନ୍ତି ଏବେ ଆପଣ, କଣ ଚାହୁଁଛନ୍ତି?
ଆମର ଯଥାଶୀଘ୍ର ଆମର ଯେହେତୁ କି ଚାଷ ସମୟ ଏବେ ବର୍ତ୍ତମାନ ଗଡ଼ିଗଲାଣି, ଆଉ ଆମେ ଚାଷ ମଧ୍ୟ କରିପାରିବୁ ନାହିଁ। ତଳି ଫଳି ଯୋଉଟା ଲାଗିଥିଲା, କାଲି ନିଜେ ଆର୍ଆଇ ସାର୍ଙ୍କର ସାମ୍ନାରେ ସେମାନେ ଗାଁର ଲୋକ ଆସିକିରି ଦୋଳା ଚକଟା କରିଦେଲେ ଆଉ ନଷ୍ଟ ଯାକ କରିଦେଲେ। ପ୍ରାୟ ଲୋକ ଆସନ୍ତୁ, ମାନେ ମୁଁ ଦେଖେଇବି ଆପଣଙ୍କୁ, ମୋ ଘରେ ଯୋଉ ଜିନିଷ ପଲା ଯୋଉ ହାତେ ହାତେ ଲମ୍ବା ହେଇଗଲାଣି, ଚୁରି ଗଲାଣି, ତାକୁ ଆମେ ଏବେ ଚାଷ ସମୟ ଗଲାଣି, ଆମର ଭରଣ ପୋଷଣ କରାଯାଉ। ଆମେ ସେ ଚାଷ ଉପରେ ହିଁ ନିର୍ଭର। ଆମର କୌଣସି ଆମକୁ ଚାକିରି ନାହିଁ, ବାକିରି ନାହିଁ, କୌଣସି ପ୍ରକାର ଆମକୁ କିଛି ଆମକୁ ପେଟ ଚଳେଇବା ପାଇଁ ଆମକୁ କିଛି ଇଏ ନାହିଁ।
ଯଦି
ଯଦି ଏ ସମସ୍ୟାର ସମାଧାନ ଯଦି ହଉନାହିଁ ବୋଲେ ଆମେ NH 26ରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେହେତୁ କି ସେମାନେ ସରକାର ଆମକୁ ଆଣି ଏଠି ବସେଇଛି, ସରକାର ହିଁ ଆମକୁ ତାର ନିବାରଣ କରନ୍ତୁ, ନଚେତ ଆମର ଡ୍ୟାମ୍ ଖାଲି କରିଦିଅନ୍ତୁ। ଆମେ ଆମର ପୂର୍ବପୁରୁଷ ଜାଗାରେ ଆମେ ଯିବା ପାଇଁ ଆମେ ବାଧ୍ୟ। ଆମେ ସରକାର ଯାହା କହିବେ ଆମେ ତାହା ରେ ଆମେ ରାଜି ଅଛୁ।
ତୋର ନାଁ କି ନର୍ମା?
ନମସ୍ତେ।
କଣ ଗାଁ ତମର?
4 ନମ୍ବର।
ତୋର ପଞ୍ଚାୟତ କୋନଟା?
ବତାସନା।
କାଁ ହେଲା ତମର ଯେତିକି ଲୋକ ସବୁ ଲୋକ?
ଆମର ତ ସବୁ ଅସୁବିଧା ହେଲା ଅଛି।
କାଁ ହେଲା?
ଖାଇଲା ବେଲେ ଆମକୁ ଟେଙ୍ଗା ବାଡ଼ି ଧାରି କରି ମାରବା ଖାଇଲେନି। ଆମର ଜମି ଉପରେ, ଆମର ନିଜର ଜମିକି ଯିବୁ, ରଖବା ଖାଇଯିବୁ, ଅଣ୍ଟା ପିଲା ପଶବା ଖାଇଯିବା, ତାଙ୍କେ ସବୁଦିନ ଆସିକରି ଆମକୁ ଝଗଡ଼ା ଲାଗଲେନି।
କଣ ପାଇଁ ଲାଗିଲାନି? କଣ ଥିଲା ହେଲା ଫାର୍ଷ୍ଟ କୋନ ଥିଲା?
ଆମକେ କାପଡ଼ା ଫୁଟ ନିଆଇଲୁ ଅଛୁ, ଗୋଲାପ ଡ୍ୟାମ୍ ବାନ୍ଧଲାଇ, ପାଣି ବୁଡଲା ଆମର ଜମି ଯାକ ବୁଡଲାରୁ ଆମେ ଆଇଲୁ ବୁଢୀ ଅଞ୍ଚଳ ବୋଲି ଆଣିକରି ଆମର ଯାଇ 4 ନମ୍ବର ଜାଗାରେ ବସାଇଲାଇ। ଆରେ ଆମେ ଅନ୍ୟ ଲୋକ ଜମି ଜାନେ ବୋଲି ଆମେ ନା ଜାଣିଲୁ। ସରକାର କେମିତି ଆଣିକରି ଆମକେ ଅନ୍ୟ ଲୋକ ଜମି ଜାଣି କେମିତି ଆମକେ ବସାଇଲେ ଅଛି। ତାଙ୍କର ପାଟା ଜମି ଟାନେ ଆମର ପାଟା ଜମି ଟାନେ ଗାଲେ ସରି ତମର ପାଟା ଜମି ନୁହେଁ ଏଟା ଛାଡ଼ି ଦିଆସ ବୋଲି କହିଲେ ସରି ଆମେ କେମିତି ଛାଡ଼ବୁ? ଆମେ ଛାଡ଼ି ପାରବୁ ନାହିଁ। ଆମକେ ସେ ଲୋକ ଆସିକରି ଟେଙ୍ଗା ବାଡ଼ି ଅଣ୍ଟା ପିଲା ମାଇକି ନାଟକ ଆସିକରି ସମସ୍ତେ ଲାଗିକରି ଝଗଡ଼ା ଝାଟି ସବୁ ବେଲେ ଗଲାଇନି। ଅଣ୍ଟା ପିଲା ମିଶା ଚାଷ କରବା ଜାଣୁନାହାନ୍ତି କି ମାଇକି ନାଟକ ମିଶା ସେ ବେଡ଼ାରେ ପଶି ନାହାନ୍ତି। ଆମେ କିଏ ମିଶା ଆମେ ଉଡ଼ି ଆଇଲା ଲୋକ ବୋଲି କହିବା, କୋନ ଟାନେ ଉଡ଼ି ଆଇଲ, କୋରାପୁଟ ଉଠି ଯା ବୋଲି କହିବା, କୋରାପୁଟ ଆମେ ଯିବୁ କି? ଆମକେ କୋନ ସରକାର ବୁଝଛି କି କଲେକ୍ଟର ଆଜ୍ଞା ବୁଝଛି କି ସେ ବତାସୁନା ପଞ୍ଚାୟତ ଲୋକ ବୁଝବାଇ?
ତମେ କି ଚାହୁଁଛ ଏବେ ତମେ?
ଆମେ କଣ ଚାହିଁଲୁନି, ଆମେ କିଏ ହାରିବୁ? ଆମକେ ସରକାର ଏକା ବୁଝଛି ଆମର ଦୁଃଖ। ଆମେ ଏତିକି ପିଲା କୁଟୁମ୍ବ ସଙ୍ଗେ ଆମେ କୋନଟି ଯାଇକରି ଆମେ ଯିବୁ? ଆମକେ ସରକାର ଯେମିତି ପାଠାଇଲେ ସରି ଯିବୁ, ଏଠି ରୁଆ ବେଲେ ଆମେ ରହିବୁ ସିନା, ଆମେ ଅନ୍ୟ ଜାଗାରେ ଯିବୁ ନାହିଁ କି ଆମେ ଖାର କଥା ଶୁଣିବୁ ନାହିଁ। ଆମର ଜମି ଜାନା ଆମର ନିଜର ଥାଲି ଭାତ କେ କେମିତି କରି ବିଚିବୁ? ଆମେ ବିଚି କରି ଯିବା ଲୋକ ନାଇଁ ଆମେ କି ଆମକେ ଡେନା ବାରିଲେ ଆମେ ଉଡ଼ି କରି ଆଇଲୁ ଅଛୁ। ଅଣ୍ଡା ପିଲା କହିଲେ ସେ ଉଡ଼ି ଆଇଲା ଲୋକ, ମାଇକିନା ଟିକେ ଉଡ଼ି ଆଇଲା ଲୋକ କଣ ଜଙ୍ଗଲରେ କାଲେ ସରି ବସି ଦେବୁ ଆଣି ଦେବୁ। ଆମେ ଆଇଲା ଭିତରେ ଏଠି ଗୋଟେ ଗଛ ନ ରହିଲା। ଆମେ ଆସିକରି 12ଟା ଡଙ୍ଗର ଦାରୁ ଆଣି ପାଇଲୁ, 5ଟା ଗାଁର ପାଣି ଆଣିକରି ପାଇଲୁ। ଇତି ତିନି ପଲ୍ଲୀ ଆସୁନାହିଁ। ଆମେ ସରକାର ଉପରେ ଲୋକ ଆମେ ଆସି ଆସୁ କି ନାଇଁ ଖିଆଲ କୁଆ ପାଣି ନ ରହିଲା। ଆମେ କଲାପଟା ନେଉନି, କଲାପଟା ବାନ୍ଧଲା କେ ଆମର ଜମି ଯାକ ବୁଡଲା, ଆମେ ଆଇଲୁ ଆସୁ ତିନି ପଲ୍ଲିଆ ଆମେ ଆସୁନାହିଁ।
କି ଚାହୁଁଥିବେ ତମ ସମସ୍ତେ?
ଆମେ କି ଚାହିଁବୁ? ଆମକେ ସେ ସରକାର ଦେବା କି ଜମି କି ଇତି ଆମକେ ସରକାର ବସ୍ତି କରୁଛି କି ସେ ପଞ୍ଚାୟତ ଲୋକଙ୍କୁ ବସ୍ତି କରିବା? ପସନ୍ଦ ଗୁଡ଼ିଆ ବତାସୁନିଆ ଲୋକଙ୍କୁ ବଲ ଭାଇ କି ସୁଣ୍ଡି ଗୁଡ଼ିଆ, ସିରା ଗୁଡ଼ିଆ।
କୋରାପୁଟ ଜିଲ୍ଲାରୁ ନାଲା ସୁଭାଷଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।